ମାଂସ ଖାଇବା ଉପରେ ଲାଗିଲା କଟକଣା। ଏଣିକି ସରକାରଙ୍କ ନିୟମ ନ ମାନି ମାଂସ ଖାଇଲେ 55 ଲକ୍ଷ ଟଙ୍କାର ଦେବାକୁ ପଡ଼ିବ ଜରିମାନା। ପ୍ରଥମ ଥର ପାଇଁ ଖାଦ୍ୟ ଖାଇବା ଉପରେ କଟକଣା ଲାଗିଛି। ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଅମାନ୍ୟ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ବି ମିଳିବ। ବର୍ତ୍ତମାନ ସମୟରେ ଲୋକଙ୍କର ଆମିଷ ଖାଦ୍ୟ ପ୍ରତି ଅଧିକ ରୁଚି ଦେଖିବାକୁ ମିଳୁଛି। ମାର୍କେଟରେ ମଧ୍ୟ ଦିନକୁ ଦିନ ଏହାର ଡିମାଣ୍ଡ ବଢ଼ିବାରେ ଲାଗିଛି। ସେ ଚିକେନ୍ ହେଉ କି ମଟନ୍, ଏଥିରୁ ପ୍ରସ୍ତୁତ ଡିଶ୍ ପ୍ରତି ଲୋକମାନଙ୍କର ଆଗ୍ରହ ବେଶ୍ ଅଧିକ ରହିଛି। ଡିମାଣ୍ଡ ଅନୁସାରେ ଉତ୍ପାଦନ ବେଳେବେଳେ କମ୍ ହୋଇଥାଏ, ଯେଉଁଥିପାଇଁ କିଛି କଳାବଜାରୀ ମଧ୍ୟ ଆରମ୍ଭ ହୋଇଥାଏ। ଏପରି ଏକ ନିଷ୍ପତ୍ତି ନେଇଛି ଇଟାଲୀ। ଇଟାଲୀ ପ୍ରଥମ ଥର ପାଇଁ ଖାଦ୍ୟ ଉପରେ କଟକଣା ଲଗାଇଛି। ଏହି ପ୍ରତିବନ୍ଧକ ଲ୍ୟାବ୍ ବା ପ୍ରୟୋଗଶାଳାରେ ଉତ୍ପାଦନ ହେଉଥିବା ମାଂସ ଖାଇବା ଉପରେ ଲଗାଇଛି। ସୂଚନାଯୋଗ୍ୟ ଯେ ଇଟାଲୀ ପୂର୍ବରୁ କୌଣସି ବି ୟୁରୋପୀୟ ଦେଶ ଖାଦ୍ୟ ଉପରେ କଟକଣା ଲଗାଇ ନାହାନ୍ତି। ଇଟାଲୀର ବିଭିନ୍ନ ଲ୍ୟାବ୍ଗୁଡ଼ିକରେ କୃତ୍ରିମ ମାଂସ ପ୍ରସ୍ତୁତ କରାଯାଇଥାଏ, ଯାହା ଇଟାଲୀ ମାନବ ସମାଜ ତଥା ଖାଦ୍ୟ ଶୃଙ୍ଖଳକୁ ନଷ୍ଟ କରିପାରେ। ତେଣୁ ଲୋକେ କିଛି ମାରାତ୍ମକ ରୋଗର ଶିକାର ହେବା ପୂର୍ବରୁ ଏହାକୁ ଇଟାଲୀ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।